ଆଜିକା ସମୟରେ କେଶ ସମସ୍ୟା ସମସ୍ତଙ୍କର ରହିଛି। ବ୍ୟସ୍ତବହୁଳତା ପାଇଁ କେଶର ଯତ୍ନ ନେବାକୁ କାହା ପାଖରେ ସମୟ ମଧ୍ୟ ନାହିଁ, ଯେଉଁଥିପାଇଁ କି ଅଧିକ ହେୟାର ଫଲ୍ ହେଉଛି। ଆଉ ଶୀତ ଋତୁ ଏବେ ଚାଲିଛି, ସେ ନେଇ ଶୀତ ଋତୁରେ ଅଧିକ କେଶ ଉପୁଡ଼ିଥାଏ। କିପରି ନିଜ କେଶର ଯତ୍ନ ନେବେ, ସେ ପୁଣି ଘରୋଇ ଉପଚାରରେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଶୀତ ଋତୁରେ ଏହି ସମସ୍ୟା ଅଧିକ ବଢ଼ିଥାଏ। ତେବେ ଶୀତ ଦିନରେ ରୁପି ଏକ ପ୍ରମୁଖ କାରଣ ହୋଇଥାଏ। ଏପରିକି ଦିନର ଶୁଷ୍କତା କାରଣରୁ ଏପରି ମଧ୍ୟ ହେଉଛି ବୋଲି ବିଶେଷଜ୍ଞମାନେ କହିଥାନ୍ତି। ତେବେ ତିନୋଟି ମୁଖ୍ୟ କାରଣ ରହିଛି, ଆସନ୍ତୁ ଜାଣିବା କ'ଣ ରହିଛି ସେହି କାରଣ। ଶୀତ ଋତୁରେ ଆମ ତ୍ୱଚା ଶୁଷ୍କ ଏବଂ ରୁକ୍ଷ ହୋଇଥାଏ। ତେବେ ଏହି କାରଣରୁ କେଶକୁ ଉପଯୁକ୍ତ ପୋଷଣ ମିଳିପାରିନଥାଏ ଏବଂ ଅଧିକ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ଶୀତ ଋତୁରେ ଅଧିକ ଲୋକେ ଗରମ ପାଣିରେ ଗାଧୋଇବାକୁ ପସନ୍ଦ କରିଥାନ୍ତି, ଯାହା ଆମ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇନଥାଏ। ଏହାଦ୍ୱାରା ସ୍କାଲ୍ପରେ ଶୁଷ୍କତା ହୋଇ ରୁପି ସମସ୍ୟା ଅଧିକ ଦେଖାଦେଇଥାଏ। ଏସବୁ କାରଣ ପାଇଁ ଅଧିକ ପରିମାଣରେ ଚୁଟି ଝଡ଼ିଥାଏ। ଏଥିରୁ ମୁକ୍ତି ପାଇବାକୁ ହେଲେ ଘରୋଇ ଉପାୟରେ ନଡ଼ିଆ ତେଲ ପ୍ରସ୍ତୁତ କରି ପ୍ରାକୃତିକ କଣ୍ଡିସନର ଭାବେ ଏହାକୁ ବ୍ୟବହାର କରିପାରିବେ। ଏହା କେଶକୁ ଅଧିକ ପୋଷଣ ମଧ୍ୟ ପ୍ରଦାନ କରିଥାଏ। କେଶ ମୂଳରେ ତେଲ ମାଲିସ କରିବା ଦ୍ୱାରା କେଶକୁ ପୋଷଣ ମିଳିବା ସହିତ ଏହା ମୂଳକୁ ମଜବୁତ କରିଥାଏ। ଅଣ୍ଡା ପୋଷଣର ଏକ ଭଲ ଉତ୍ସ ବୋଲି ବିବେଚନା କରାଯାଏ। ଏହା କେଶ ବିକାଶରେ ସାହାଯ୍ୟ କରିବା ସହିତ ନୂଆ କେଶ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଆଲୋଭେରା ପ୍ରାକୃତିକ ମଶ୍ଚରାଇଜର ଭାବେ କାମ କରିଥାଏ। ଏହାକୁ କେଶରେ ଲଗାଇବା ଦ୍ୱାରା କେଶକୁ ଏକ କୋମଳତା ପ୍ରଦାନ କରିଥାଏ। ତେବେ କେଶକୁ ସାମ୍ପୁ କରିବାର 30 ମିନିଟ୍ ଆଗରୁ କେଶରେ ଲଗାନ୍ତୁ ଆଲୋଭେରା ଜେଲ୍, ଯେଉଁଥିପାଇଁ ଏଥିରେ ସୁପ୍ରଭାବ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ମେଥି ପାଣିକୁ ଖାଲି ପେଟରେ ସବୁଦିନ ସକାଳେ ପିଇବା ଦ୍ୱାରା ବହୁତ ଲାଭଦାୟକ ମିଳିଥାଏ। ଏହାଦ୍ୱାରା କେଶକୁ ପୋଷକ ମିଳିବା ସହ ମୂଳକୁ ମଜବୁତ କରିଥାଏ ଓ କୋମଳ ମଧ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।